ପଶ୍ଚିମ ଏସିଆରେ ପୁଣି ତେଜିଲା ଯୁଦ୍ଧ। ୟୁଏଇ ଉପରେ ଇରାନର ଆକ୍ରମଣ। ଡ୍ରୋନ୍ ଆକ୍ରମଣ ଜରିଆରେ ୟୁଏଇରେ ଫୁଜିଆରା ତେଲ ଖଣି ଉପରେ ଆକ୍ରମଣ କରାଯାଇଛି। ଇରାନ ପକ୍ଷରୁ 15ଟି ମିସାଇଲ୍ ଏବଂ 4ଟି ଡ୍ରୋନ୍ ମାଡ଼ କରାଯାଇଥିବାର ସୂଚନା ଅଛି। ଏଥିରେ 3 ଭାରତୀୟ ଆହତ ହୋଇଥିବାର ବି ଖବର ଆସୁଛି। ଟ୍ରମ୍ପଙ୍କର ଧମକି ଭିତରେ ଶକ୍ତି ପ୍ରଦର୍ଶନ କରିଛି ଇରାନ। ସେହିଭଳି ସୋମବାର ଦକ୍ଷିଣ କୋରିଆର ବାଣିଜ୍ୟ ଜାହାଜରେ ଆକ୍ରମଣର ଖବର ଆସିଛି। ଏ ଘଟଣା ଏଭଳି ସମୟରେ ଘଟିଛି ଯେତେବେଳେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ନୌସେନା ମାଧ୍ୟମରେ ଜାହାଜ ପାଇଁ ଜଳପଥ ଖୋଲିବା ଘୋଷଣା କରିଥିଲେ। ତେବେ ଆମେରିକା ମଧ୍ୟ ଏହାର ଜବାବ ଦେଇଛି। ଇରାନର 6ଟି ଛୋଟ ବୋଟକୁ ମିସାଇଲ୍ ମାଡ଼ କରି ନଷ୍ଟ କରିଦେଇଛି ଆମେରିକା। ଭୁଷୁଡ଼ିଲା ଟିଏମ୍ସିର ଗଡ଼, ବଙ୍ଗରେ ଫୁଟିଲା ପଦ୍ମ। ଦୀର୍ଘ 15 ବର୍ଷ ଧରି ଶାସନରେ ରହିବା ପରେ ଶେଷରେ ମଉଳି ଯାଇଛି ମମତା ବାନାର୍ଜୀଙ୍କର ଚତୁର୍ଥ ଥର ସିଂହାସନ ଦଖଲର ସ୍ୱପ୍ନ। ମୋଦିଙ୍କର ମହାମ୍ୟାଜିକ୍ ଆଉ ଶାହାଙ୍କର ସଫଳ ରଣନୀତିରୁ ପଶ୍ଚିମବଙ୍ଗରେ ପତନ ହେଉଛି ଦିଦି ରାଜ। ତାମିଲନାଡୁରେ ନ୍ୟୁକମର ବିଜୟଙ୍କ ଆଗରେ ଫିକା ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ମ୍ୟାଜିକ୍ ନମ୍ବର ପାଖାପାଖି ପହଞ୍ଚିଛି ଟିଭିକେ। 234 ଶାସନ ବିଶିଷ୍ଟ ତାମିଲନାଡୁର ବିଧାନସଭାରେ ଟିଭିକେ 107 108 ଆସନରେ ବିଜୟ ଲାଭ କରିଛି। ହେଲେ ସରକାର ଗଠନ ପାଇଁ କେଉଁଠୁ ଅନ୍ୟ ଆବଶ୍ୟକୀୟ ସଂଖ୍ୟା ଆଣିବ, ତା ଉପରେ ସଭିଙ୍କ ନଜର। ଏପଟେ ଆସାମରେ ଇତିହାସ ରଚିଛି ବିଜେପି। ଲଗାତାର ତୃତୀୟ ଥର ପାଇଁ ଗଢ଼ିବାକୁ ଯାଉଛି ସରକାର। 126 ଆସନରୁ 100ରୁ ଅଧିକ ଆସନରେ ଦବଦବା ଦେଖାଇଛି ଭାରତୀୟ ଜନତା ପାର୍ଟି। କେରଳମରେ କ୍ଷମତାକୁ ଫେରିଛି ୟୁଡିଏଫ୍। 99 ଆସନ ସହିତ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ଏଠି କରିଛି ବାଜିମାତ। ଶାସକ ଏଲଡିଏଫ୍କୁ ପଛରେ ପକାଇ ୟୁଡିଏଫ୍ର ସରକାର ଗଠନ ହେବା ପାଇଁ ଯାଉଛି। ୟୁଡିଏଫ୍କୁ ମିଳିଛି 99 ଆସନ, ସେହିଭଳି ଏଲଡିଏଫ୍କୁ 35 ଆସନ ହିଁ ମିଳିପାରିଛି। ଏଲଡିଏଫ୍ର ପରାଜୟ ସହିତ ଦେଶରେ ଭୁଷୁଡ଼ିଛି କମ୍ୟୁନିଷ୍ଟଙ୍କର କୌଣସି ବି ସରକାର। ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲା ଶେଷ ହୋଇଛି 9 ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ଶେଷ ରିମାଣ୍ଡରେ ଶୁଭମ ଗୌଡ଼ ଏବଂ ଶୁଭମ ନାୟକଙ୍କୁ ପୋଲିସ ପଚରାଉଚରା କରିଛି। ତା ସହିତ ଅପହରଣ ସ୍ଥାନକୁ ନେଇ ରୁଟ୍ ଟ୍ରାକିଂ ବି କରିଛି। ଝିଆରୀ ନିବେଦିତା ହିଁ ମୁଖ୍ୟ ଅଭିଯୁକ୍ତ ଏବଂ ଷଡ଼ଯନ୍ତ୍ରକାରୀ ବୋଲି କହିଛନ୍ତି ଜଣେ ପୋଲିସ ଅଧିକାରୀ। ସମସ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିବା ସହିତ ତଥ୍ୟ ହାସଲ କରିଛି ପୋଲିସ। ଏ ଘଟଣାରେ ଅନ୍ୟ ସମ୍ପର୍କୀୟମାନଙ୍କୁ ବି ସ୍କାନରରେ ରଖିଛି ପୋଲିସ। ପାଣି ପାଇଁ ରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସିନାପାଲି ମୁଖ୍ୟ ରାସ୍ତା ପୋଡ଼ପଡ଼ା ନିକଟରେ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଛନ୍ତି ଲୋକମାନେ। ଫଳରେ ଯାତାୟାତରେ ସମସ୍ୟା ଉପୁଜିଛି।
ସରନି ନଲକୁଆଁ ଦୁଇଟା ଅଛି ଯେ କିରା ମକରା ହେଇ କରି ଲୁହା ବାହାରି ଯାଉଛେ। ସେ ପେନ୍ କେ ଖେଇ କରି କିଡନୀ ଖରାପ ମାନେ ହଉଛେ। ପାଞ୍ଚ ଛଅଟା ମରିଗଲେ ନା, ପାଞ୍ଚ ଛଅଟା କିଡନୀ ଔଷଧ ଖାଇ ଖାଇ ଆସ ଯେ ସରକାର ଆମକେ ନଲା ଦେଲା, ନଦୀର ପେନ୍ ଛାଣିବି ବେଲା ଦିନେକ ଛାଣଲା। ସବ୍ କଲେକ୍ଟର ଅଫିସ କେ ଆମେ ଗନୁ, ସବ୍ କଲେକ୍ଟର ଜଣାନୁ ଯେ ଦିନେକ ଛାଣଲା, ନି ଛାଣବାର ନା।
ଗ୍ରାମବାସୀଙ୍କର ଅଭିଯୋଗ ଅନୁସାରେ ଗାଁକୁ ଓଭରହେଡ୍ ଟ୍ୟାଙ୍କ ମାଧ୍ୟମରେ ପାଣି ଯୋଗାଣ ପାଇଁ ପାଇପ୍ ବିଛାଯାଇଥିଲେ ମଧ୍ୟ ଯୋଗାଣ ହୋଇନାହିଁ। ଅଭିଯୋଗ କରିବା ପରେ ସୁଫଳ ବି ମିଳୁନାହିଁ। ଗାଁ ଲୋକଙ୍କର ଅଭିଯୋଗକୁ ନେଇ ପ୍ରଶାସନର କିଛି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ପିଇବା ପାଣି ପାଇଁ ଆଜି ରାଜରାସ୍ତାରେ ଦୀର୍ଘ ଦିନର ଦାବି ଥିଲା, ଓଭର ଟ୍ୟାଙ୍କ ବି ହେଲା, ଦିନେ ପାଣି ଯୋଗାଇ ଦିଆହେଲା, ଏବେ ପାଣି ବିଲକୁଲ ନାଇଁ ଦେବାର। ଆର୍ ଇନେ କିଡନୀ ରୋଗୀମାନେ ବେଶୀ ଅଛନ୍, ଇ ଯେନ୍ ଫ୍ଲୋରାଇଡ୍ ପାଣି ଯେନ୍ ନଳକୂଆରୁ ବାହାରୁଛେ।
ବହୁଚର୍ଚ୍ଚିତ ବଲାଙ୍ଗୀର ଆରଟି ବିଭାଗରେ ଟେଣ୍ଡର ଫିକ୍ସିଂ ଘଟଣାରେ ବଢ଼ିଲା ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ପାଇଁ ଅଡୁଆ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଡେପୁଟି କଲେକ୍ଟର ସୌମ୍ୟରଞ୍ଜନ ବେହେରା। ସବୁ କାଗଜପତ୍ର ସହିତ ଆସନ୍ତାକାଲି ଜିଲ୍ଲାପାଳଙ୍କର ଅଫିସରେ ହାଜର ହେବା ପାଇଁ ସିସି ସୁଖଦେବ ମହାଲିଙ୍କୁ ନୋଟିସ୍ କରିଛନ୍ତି ଉପଜିଲ୍ଲାପାଳ।
ଆଜି ମହମ୍ମଦ ସକିଲଙ୍କର ଗୋଟେ କମ୍ପ୍ଲେନ ପାଇଛୁ। ସେ କମ୍ପ୍ଲେନ ପାଇବା ଅନୁସାରେ ଆମେ ରିଗାର୍ଡିଂ ସିସିଙ୍କୁ ଗୋଟେ ଲେଟର କରିକି 6 ତାରିଖ ଦିନ ସବୁ ଡକୁମେଣ୍ଟସ, ରେଲେଭାଣ୍ଟ ଡକୁମେଣ୍ଟ ସହିତ ଏଠି ପ୍ରେଜେଣ୍ଟ ରହିବା ପାଇଁ ଆମେ ଗୋଟେ ତାଙ୍କୁ ନୋଟିସ କରିଛୁ ୱିଥ୍ ଅର୍ଡର ଅଫ କଲେକ୍ଟର।
ଗିରଫ ହେଲେ ଲାଞ୍ଚୁଆ ପୋଲିସ ଏଏସ୍ଆଇ। ଜମିବାଡ଼ି ବିବାଦ ମାମଲାରେ ଲାଞ୍ଚ ନେଇ ଗିରଫ ହୋଇଛନ୍ତି ରାଜକନିକା ଥାନାର ଏଏସ୍ଆଇ ପ୍ରଶାନ୍ତ ପ୍ରଧାନ। 2000 ଟଙ୍କା ଲାଞ୍ଚ ନେବା ମାମଲାରେ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ। ଜମିବାଡ଼ି ମାମଲାରେ ଏଏସ୍ଆଇ ଅଭିଯୋଗକାରୀଙ୍କୁ ଲାଞ୍ଚ ମାଗିଥିଲେ। ଏନେଇ ବ୍ୟକ୍ତି ଜଣକ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ଜଗି ବସିଥିବା ଭିଜିଲାନ୍ସ ଟିମ୍ 2000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ପୋଲିସ ବାବୁଙ୍କୁ ଘଟଣାସ୍ଥଳରେ ଧରିଥିଲେ। ଏସ୍ଆଇ ପ୍ରଶାନ୍ତ ପ୍ରଧାନଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରାଯିବା ସହିତ ତାଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ଦୁର୍ନୀତିର ଅଭିଯୋଗରେ ମାଲକାନଗିରିର କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କର ଶାଖା ପ୍ରବନ୍ଧକ ଗିରଫ ହୋଇଛନ୍ତି। କୋଟିଏରୁ ଅଧିକ ଟଙ୍କାର ସରକାରୀ ଧନ ଆତ୍ମସାତ ମାମଲାରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ମାଲକାନଗିରି ଜିଲ୍ଲା ଅଧୀନ 5ଟି ଲ୍ୟାମ୍ପସରେ କୃଷକମାନଙ୍କ ଦ୍ୱାରା ଜମା ହୋଇଥିବା ଫସଲ ଋଣ ଟଙ୍କାକୁ ସେ ଆତ୍ମସାତ କରିଥିବାର ଅଭିଯୋଗ ହୋଇଛି। ଏନେଇ ଭିଜିଲାନ୍ସ କୋରାପୁଟ ପକ୍ଷରୁ ଦୁଇଟି ମାମଲା ରୁଜୁ ହୋଇଥିଲା। ସନ୍ଦେହଜନକ ଅବସ୍ଥାରେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି।
ଯାଜପୁର ଟାଉନ ଥାନା ସିଦ୍ଧେଶ୍ୱର ନିକଟ ନଦୀ କୂଳରେ ଥିବା ଆମ୍ବ ବଗିଚାରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ଯୁବକ ଜଣକ ଦଶରଥପୁର ଥାନା ପାଟପୁର ଅଞ୍ଚଳର ଦୀପକ ଜେନା ବୋଲି ଜଣାପଡ଼ିଛି। କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି, ପୋଲିସ ତଦନ୍ତ ଆରମ୍ଭ କରିଛି।
ଏ କଥା ଗୋଟେ ୟଙ୍ଗ ଯୁବକ ପିଲାଟି, ତାର ବୟସ 22 ବର୍ଷ, ତାର ନାଁ ଦୀପକ ଜେନା, ତାଙ୍କ ଘର ହେଉଛି ଯାଜପୁର ପାଟପୁର ଅଞ୍ଚଳ ଦଶରଥପୁର ଅଛି। ସେ ଆଜି ସେ ଜାଗାରେ ହ୍ୟାଙ୍ଗିଂ ଅବସ୍ଥାରେ ପାଇଗଲା। ପାଇଲା ପରେ ଆମେ ତାକୁ ଇନକ୍ୱେଷ୍ଟ କରି ପୋଷ୍ଟମର୍ଟମ କରିଛୁ ଏବଂ ସାଇଣ୍ଟିଫିକ୍ ମଧ୍ୟ ସ୍ପଟକୁ ଆସିଥିଲେ। ସବୁ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କରୁଛୁ।
ଗାଁ ଦାଣ୍ଡରେ ବନ୍ଧୁକ ଧରି ହଙ୍ଗାମା, ଭାଇରାଲ ହେଲା ଭିଡିଓ। ଜମିବାଡ଼ି କଳହକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା କୁହାଯାଉଛି। ଭିଡିଓରେ ଜଣେ ବ୍ୟକ୍ତି ବନ୍ଧୁକ ଧରି ବୁଲିବା ସହିତ କିଛି ଲୋକ ତାଙ୍କୁ ଆକ୍ରମଣ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏ ଘଟଣାଟି ଟାଉନ ଥାନା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତେବେ ଏହା ଅସଲି କିମ୍ବା ଖେଳନା ବନ୍ଧୁକ ତାହା ସ୍ପଷ୍ଟ ହୋଇପାରିନାହିଁ। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରିନାହିଁ। ଗୁଳି ଫୁଟାଇ ସୁନା ଗହଣା ଲୁଟ୍। 10 କେଜି ରୂପା ସହିତ 30 ଗ୍ରାମର ସୁନା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଆଳଦା ଛକ ନିକଟରେ। ସୁନା ଦୋକାନର ମାଲିକ ରାମଚନ୍ଦ୍ର ସାହୁ ଏବଂ ତାଙ୍କ ପୁଅ ରୁଦ୍ରକାନ୍ତ ସାହୁ ଦୋକାନ ବନ୍ଦ କରି ଘରକୁ ଫେରିବା ବେଳେ ଲୁଟ୍ ହୋଇଛି। ବାପ ପୁଅ ଫେରିବା ସମୟରେ ଦୁଇଟି ବାଇକ୍ରେ 4 ଜଣ ଦୁର୍ବୃତ୍ତ ଛୁରୀ ଦେଖାଇ 2 ରାଉଣ୍ଡର ଫାୟାରିଂ କରି ଗହଣା ନେଇଯାଇଛନ୍ତି। ଲୁଟ୍ ହୋଇଥିବା ସୁନା ଗହଣା ମୂଲ୍ୟ ପ୍ରାୟ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ହୋଇଥିବାର ଅନୁମାନ କରାଯାଉଛି। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଜଙ୍ଗଲରୁ ଜବତ ହେଲା 10ଟି ଦେଶୀ ବନ୍ଧୁକ। କନ୍ଧମାଳ ଜଙ୍ଗଲରୁ 7 ଏବଂ ଦାରିଙ୍ଗବାଡ଼ିରୁ 3 ବନ୍ଧୁକ ଜବତ କରିଛି ପୋଲିସ। ବନ୍ୟଜନ୍ତୁ ଶିକାର ପାଇଁ ବ୍ୟବହାର ହେଉଥିଲା ଏସବୁ ବନ୍ଧୁକ। ବେଆଇନ ଭାବରେ ଏ ଦେଶୀ ବନ୍ଧୁକ କାରବାର ହେଉଥିବା ପୋଲିସ ସୂଚନା ଦେଇଛି। ପୋଲିସ ଏବେ ତଦନ୍ତ କରୁଛି। ଆମ୍ବୁଲାନ୍ସରେ ଚାଲାଣ ହେଉଥିଲା ଗଞ୍ଜେଇ ଆଉ ମାଡ଼ି ବସିଲା ନୟାପଲ୍ଲୀ ଥାନା ପୋଲିସ। ଆମ୍ବୁଲାନ୍ସର ସିକ୍ରେଟ ଚାମ୍ବରରେ ଗଞ୍ଜେଇର ଚୋରା ଚାଲାଣ କରାଯାଉଥିଲା। 50 କେଜି ଗଞ୍ଜେଇ ସହିତ 2 ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ବିଷାକ୍ତ ଖାଦ୍ୟ ଖାଇ 21 ଛେଳିଙ୍କର ମୃତ୍ୟୁ ଘଟିଛି, ଯେଉଁଥିରେ 5ଟି ଛେଳି ଆହତ ବା ଗୁରୁତର ଅବସ୍ଥାରେ ଏବେ ଅଛନ୍ତି। ଏଭଳି ଘଟଣା ଗଜପତି ଜିଲ୍ଲା ମୋହନା ବ୍ଲକ ମୁଡୁମୁଡ଼ିଆ ଗାଁରେ ଘଟିଯାଇଛି। ଗୋପୀନାଥ ଗୌଡ଼ଙ୍କର 21ଟି ଛେଳିଙ୍କର ମୃତ୍ୟୁ ହୋଇଯାଇଛି। ଗୋପୀନାଥ ଜଙ୍ଗଲକୁ ଛେଳି ଚରାଇବାକୁ ସେମାନଙ୍କୁ ନେଇଥିଲେ। ସେଠି କିଛି ବିଷାକ୍ତ ଖାଦ୍ୟ ସେମାନେ ଖାଇ ଦେଇଥିବାର ସନ୍ଦେହ କରାଯାଉଛି।
4ଟା ବେଳକୁ ଛେଳି ବଣକୁ ନେଲୁ, ତାପରେ ସନ୍ଧ୍ୟା ବେଳକୁ ଆଣିଲୁ। ତାପରେ ସକାଳୁ ଉଠିକି ଦେଖିବାରୁ ମୋର 21ଟା ଛେଳି ନଷ୍ଟ ହେଇଯାଇଛନ୍ତି, ଆଉ 4-6ଟା ଛେଳି ପୁରା ସିରିୟସ୍। ମୁଁ ଗରିବ ଲୋକ, ଛେଳି ଚାଷ କରିକି ବଞ୍ଚୁଥିଲି। ସରକାର କ'ଣ ସହାୟତା କଲେ ମୁଁ ବଞ୍ଚିତ ହେବି।
ପୁରୀ କଣାସ ଗୋଲବଜାରରେ ଯୁବକଙ୍କୁ ହାଣି ଗାଡ଼ି ଚଢ଼ାଇଦେବା ଘଟଣାରେ ବନ୍ଧା ହେଲେ 4 ଅଭିଯୁକ୍ତ। ଏହି ଘଟଣାରେ ମୋଟ 7 ଜଣ ଅଭିଯୁକ୍ତ ଥିବାବେଳେ ସେମାନଙ୍କ ଭିତରୁ 4 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ଟିମ୍। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଧର୍ମା ନିରଞ୍ଜନ ବଡ଼ଜେନା, ଚନ୍ଦ୍ରକାନ୍ତ ଜେନା, ଚିନ୍ମୟ ଗଜେନ୍ଦ୍ର ଏବଂ ଅଜୟ ବଳିୟାର ସିଂ। ଅଭିଯୁକ୍ତଙ୍କଠାରୁ ଆକ୍ରମଣ ପାଇଁ ବ୍ୟବହାର କରାଯାଇଥିବା ପନିକିକୁ ଜବତ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ 4ଟି ସ୍ପେଶାଲ ଟିମ୍ ଚଢ଼ାଉ ଜାରି ରଖିଛି। ସେପଟେ କଣାସ ଥାନାରେ କାର୍ଯ୍ୟରତ 2 ଜଣ ଏବଂ ମନ୍ଦାରବସ୍ତ ଫାଣ୍ଡିରୁ ଜଣେ ପୋଲିସ ଅଧିକାରୀଙ୍କୁ ବଦଳି କରିଦିଆଯାଇଛି। ଅନ୍ୟପଟେ ଗୁରୁତର ଯୁବକ ଏବେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ।
ଘଟଣାରେ ଯାହା ଭିଡ଼ିଓ ଗୋଟେ ହେଇଛି, ଭିଡ଼ିଓରେ 5 ଜଣ ଦେଖାଯାଉଛନ୍ତି, ସେ 5 ଜଣଙ୍କୁ ଚିହ୍ନଟ କରାଯାଇଛି। ଏହା ସହିତ ଅନ୍ୟ କିଛି ଲୋକ ଯେଉଁମାନେ କି ଭିଡ଼ିଓରେ ନାହାନ୍ତି ପରନ୍ତୁ ତାଙ୍କୁ ସାହାଯ୍ୟ କରିଛନ୍ତି, ସେମିତି ଲୋକଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିଛୁ। 4 ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି। ଧର୍ମ ନିରଞ୍ଜନ ବଡ଼ଜେନା, ଚନ୍ଦ୍ରକାନ୍ତ ଜେନା, ଚିନ୍ମୟ ଗଜେନ୍ଦ୍ର, ଅଜୟ ବଲିୟାର ସିଂ, ଏଇ 4 ଜଣଙ୍କୁ ଅବିକ ଆରେଷ୍ଟ କରାହେଇଛି। ଇନଭେଷ୍ଟିଗେସନରେ ଆମେ ଆହୁରି ସବୁ ପ୍ରକାରର ଏଭିଡେନ୍ସ କଲେକ୍ସନ ବର୍ତ୍ତମାନ କଣ୍ଟିନ୍ୟୁ କରୁଛୁ।
ଟାଙ୍ଗି ସପନପୁର ମହିମା ପୀଠରେ ବୈଶାଖୀ ମେଳା ଅନୁଷ୍ଠିତ ହୋଇଯାଇଛି। ମହିମା ଧର୍ମର ବ୍ରହ୍ମ ଅବଧୂତ ଶୁକଦେବ ଦାସଙ୍କ ତତ୍ତ୍ୱାବଧାନରେ ଅଖଣ୍ଡ ବ୍ରହ୍ମଧୁନି ସ୍ଥାପନ, ନାମ ଭଜନ ଆଦି ପୂଜାପାଠ କରାଯାଇଥିଲା। କଟକ ଜିଲ୍ଲା ସମେତ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁଙ୍କର ଏଠି ଭିଡ଼ ଜମିଯାଇଥିଲା। ରାସ୍ତା ମଝିରେ ମିଠା ବାଣ୍ଟିଛନ୍ତି ପ୍ରତାପ ଷଡ଼ଙ୍ଗୀ। ବିଜେପିର ବଙ୍ଗ ବିଜୟ ପରେ ବାଲେଶ୍ୱର ସେଣ୍ଟ୍ରାଲ ସ୍କୁଲ ଛକ ନିକଟରେ ଲୋକମାନଙ୍କୁ ମିଠା ଖୁଆଇଥିଲେ ସାଂସଦ। ଅବସରରେ ଓଡ଼ିଶା ବଙ୍ଗ ସୀମା ବିବାଦ ଏବଂ ଅନ୍ୟାନ୍ୟ ବିବାଦ ଉପରେ ଏବେଠୁ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି କହିଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ।
ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କୁ ସ୍ୱଚ୍ଛ, ଉତ୍ତରଦାୟୀ, ପାରଦର୍ଶୀ ପ୍ରଶାସନ ଦେବ, ପକ୍ଷପାତ ବିହୀନ ନ୍ୟାୟପୂର୍ଣ୍ଣ ଶାସନ ମିଳିବ, ସମନ୍ୱୟ ସ୍ଥାପନ ହେବ। କାରଣ ବର୍ତ୍ତମାନ ଆସୁରିକ ଶାସନ ସମାପ୍ତ ହେଇଛି, ମା ଭଉଣୀମାନେ ଏବେ ସୁରକ୍ଷିତ ରହିବେ।
ଜମିବାଡ଼ି ବିବାଦରୁ ଗୋଷ୍ଠୀ ସଂଘର୍ଷ, ଜଣଙ୍କର ମୃତ୍ୟୁ ଘଟିଛି। ଏଥିରେ 5 ଜଣ ଆହତ ହୋଇଛନ୍ତି। ଜଣେ ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତର କରିଦିଆଯାଇଛି। ଯାଜପୁର ସଦର ଥାନା ବଡ଼ ତ୍ରିଲୋଚନପୁର ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖିବା ପାଇଁ ମିଳିଛି। ଗୋବିନ୍ଦ ଚନ୍ଦ୍ର ଘଡ଼େଇ ଏବଂ ତାଙ୍କ ବଂଶର ଅନ୍ୟ ଭାଇମାନଙ୍କ ସହିତ ଜମିବାଡ଼ି ବିବାଦ ପରେ କୋର୍ଟରେ ମାମଲା ଚାଲିଥିଲା। ଆଉ ସେ ବିବାଦୀୟ ଜମିରେ ଘର ଆରମ୍ଭ ହେବାକୁ ନେଇ ଉଭୟ ଗୋଷ୍ଠୀ ଭିତରେ କଳହ ହେବା ପରେ ଗୋଷ୍ଠୀ ସଂଘର୍ଷର ରୂପ ତାହା ନେଇଯାଇଥିଲା। ସେପଟେ ଘଟଣାର ତଦନ୍ତ ଚାଲିଥିବା କହିଛନ୍ତି ଯାଜପୁର ଏସ୍ଡିପିଓ।
ଜଣେ ଲୋକ ମରିଛନ୍ତି, ଆଉ ତାଙ୍କର ପୁଅ ଯିଏ ସରୋଜ ଘଡ଼େଇ ସିଏ ଇଞ୍ଜୁର୍ଡ ହେଇଛନ୍ତି, ଆଉ ସଞ୍ଜୟ ଘଡ଼େଇ ସିଏ ଇଞ୍ଜୁର୍ଡ ହେଇଛନ୍ତି ଏବଂ ତାଙ୍କର ମା ଯିଏ ସିଏ ବି ଇଞ୍ଜୁର୍ଡ ହେଇଛନ୍ତି। ଆଉ ଅପରପକ୍ଷରେ ମଧ୍ୟ ଦିବ୍ୟଜ୍ୟୋତି ଘଡ଼େଇ ଏବଂ ଆଉ ଗୌତମ ଦାସ ବୋଲି ଜଣେ ସେ ବି ଇଞ୍ଜୁର୍ଡ ହେଇଛନ୍ତି। ତେଣୁ ବହୁତ ସାଇଡ୍ ଇଞ୍ଜୁର୍ଡ ହେଇ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଡିଏସ୍ଏସ୍ ଇନଭେଷ୍ଟିଗେସନ କରିବୁ, ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କରାଯିବ।
ଭୁବନେଶ୍ୱର ନେପାଳ ଫେରିଲେ ଓଡ଼ିଶାରୁ ଉଦ୍ଧାର ନେପାଳୀ ଯୁବତୀ। ଏନେଇ ନେପାଳ ଏମ୍ବାସିର ଦୁଇଜଣିଆ ଟିମ୍ ସିଡବ୍ଲ୍ୟୁସିରେ ପହଞ୍ଚି ପ୍ରକ୍ରିୟା ଆରମ୍ଭ କରିଥିଲେ। ପ୍ରକ୍ରିୟା ଶେଷ ପରେ ଉଦ୍ଧାର ଯୁବତୀଙ୍କୁ ପୋଲିସ ସହାୟତାରେ ସିଡବ୍ଲ୍ୟୁସିରେ ହାଜର ପରେ ପ୍ରକ୍ରିୟା ଶେଷ ହୋଇଯାଇଥିଲା। ପଶ୍ଚିମବଙ୍ଗରେ ଫସିଥିବା ଏହି ନେପାଳୀ ଯୁବତୀଙ୍କୁ ଉଦ୍ଧାର କରିଥିଲେ ଜଣେ ଓଡ଼ିଆ ଯୁବକ। ଏନେଇ ନେପାଳ ଫେରାଇବାକୁ ପ୍ରୟାସ କରି ଶେଷରେ ନେପାଳ ଏମ୍ବାସିକୁ ଜଣାଇଥିଲେ। ପରେ ଓଡ଼ିଆ ଯୁବକ ଦୁଇ ନେପାଳୀ ଯୁବତୀଙ୍କୁ ପଶ୍ଚିମବଙ୍ଗରୁ ଉଦ୍ଧାର କରି ଆଣି ଓଡ଼ିଶା ଆସିଥିଲେ। ଅଭିନବ ଉପାୟରେ ବୟନିକା ଦୋକାନରୁ ଶାଢ଼ୀ ଚୋରି କରିନେଇଥିଲେ, ଆଉ ଏବେ କୋରିଅରରେ ଶାଢ଼ୀ ପଠାଇଦେଲେ। ଲୋକଲଜ୍ଜାର ଭୟରେ ଶାଢ଼ୀ ଫେରାଇ ଦେଇଥିବା ଜଣାପଡ଼ିଛି। ଗତ ମାସ 11 ତାରିଖରେ ଅନୁଗୁଳ ବୟନିକା ଶାଢ଼ୀ ଦୋକାନରୁ 25 ଖଣ୍ଡ ଶାଢ଼ୀ, ଯାହାର ମୂଲ୍ୟ 7 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଥିଲା, ତାକୁ ଚୋରି କରି ନିଆଯାଇଥିଲା। ଚୋର ଦଳ ଗିରଫ ଏବଂ ଲୋକଲଜ୍ଜାର ଭୟରେ ଦୋକାନୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଦୋକାନର ଠିକଣା ନେଇ କୋରିଅର ମାଧ୍ୟମରେ ସେମାନେ ଶାଢ଼ୀ ପଠାଇ ଦେଇଛନ୍ତି। ଶାଢ଼ୀ ଫେରାଇଥିବାରୁ ମ୍ୟାନେଜର ଖୁସି ବ୍ୟକ୍ତ କରିଛନ୍ତି, କିନ୍ତୁ କହିଛନ୍ତି ଚୋର ବନ୍ଧା ହେବା ବି ଦରକାର। କାଳବୈଶାଖୀର ପୁଣି କରାଳ ରୂପ ସାମ୍ନାକୁ ଆସିଛି। ଗଛ ପଡ଼ି ଚାଲିଯାଇଛି ଦୁଇ ମହିଳାଙ୍କର ଜୀବନ। ମୃତ୍ୟୁ ସଂଖ୍ୟା ଏବେ 3କୁ ବୃଦ୍ଧି ପାଇଛି। ଏଥିରେ 4 ଜଣ ଆହତ ହୋଇଥିଲେ, ଯେଉଁମାନଙ୍କ ଭିତରୁ ଜଣଙ୍କର ପରବର୍ତ୍ତୀ ସମୟରେ ବି ମୃତ୍ୟୁ ଘଟିଛି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ପେଦା ବାଇଲ ସାପ୍ତାହିକ ହାଟରେ ଘଟିଛି ଅଘଟଣ। ହାଟ ଚାଲିଥିବା ସମୟରେ ହଠାତ୍ ଝଡ଼ ପବନ ବହିଥିଲା, ଯାହାଫଳରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିଥିଲା। ଆହତଙ୍କୁ ଆନ୍ଧ୍ରପ୍ରଦେଶର ପାଡ଼େର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତ 3 ମହିଳା କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ସୀତମା ଖଡ଼ା, ତିରତ୍ତମା ଖରା, ଅନ୍ୟ ଜଣଙ୍କ ପରିଚୟ ମିଳିପାରିନାହିଁ। ଖବର ପାଇ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ସହିତ ମୃତକଙ୍କର ପରିବାରକୁ ସମବେଦନା ଜଣାଇଛନ୍ତି। ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। 10 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀର ପ୍ରଭାବ ଜାରି ରହିବ। ଆଜି ପାଣିପାଗ ବିଭାଗ ପକ୍ଷରୁ ସବୁ ଜିଲ୍ଲାକୁ ଝଡ଼ ବର୍ଷା ନେଇ ଆଲର୍ଟ ଜାରି କରିଦିଆଯାଇଛି। ସେଥିମଧ୍ୟରୁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ବୌଦ୍ଧ ଏବଂ କନ୍ଧମାଳରେ ପ୍ରବଳ ବର୍ଷା ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ସୁନ୍ଦରଗଡ଼ରେ କୁଆପଥର ବର୍ଷା ନେଇ ସତର୍କ କରାଯାଇଛି ପାଣିପାଗ ବିଭାଗ। ବାକି ସବୁ ଜିଲ୍ଲାରେ ବର୍ଷା, ଘଡ଼ଘଡ଼ି ସହିତ ବିଜୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ଆସନ୍ତାକାଲି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଚଳଚଞ୍ଚଳ ରଥ ଖୋଳା। ରଥ ନିର୍ମାଣର ଆଜି 15ତମ ଦିନ। ପ୍ରାୟ 150ରୁ ଉର୍ଦ୍ଧ୍ୱ ରଥ ନିର୍ମାଣ ସେବକଙ୍କର ଉପସ୍ଥିତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ତିନୋଟି ଲେଖାଏଁ ନାହାକା ଚକ ନିର୍ମାଣ ଶେଷ ହୋଇଛି। ଏବେ ଅନ୍ୟ ତୁମ୍ଭରେ ପିଅ ବିନ୍ଧ ବାଡ଼ିଆ ସହିତ ତୁମ୍ଭରେ ସଂଯୁକ୍ତ ଅରରେ ପିଅ ଲାଗି କରାଯାଉଛି। ତିନି ରଥର ଗୋଟିଏ ଲେଖାଏଁ 12 ଫୁଟିଆ ଅସନ କାଠର ପ୍ରଭା ଅପସରା ଏବଂ ଗୋଟିଏ ଲେଖାଏଁ ସିଂହାସନ ରାୟ ଚୌପଟ କାର୍ଯ୍ୟ ଜାରି ରହିଛି। ତିନି ରଥର ରୂପକାର ସେବକମାନେ ତିନି ରଥର କୋଣ ଗୁଜ ଏବଂ ସାଲଗୁଜରେ ସିଂହ ବିରଳ ରୂପ ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି।